ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ରତ୍ନ ପଲଙ୍କର ମରାମତି କରାଯିବ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସିଂହଦ୍ୱାରର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ରତ୍ନପଲଙ୍କ ମରାମତି ଓ ସିଂହଦ୍ୱାରର ରୂପା ଛାଉଣି ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି ହୋଇଛି। ରୂପା ଛାଉଣି ପାଇଁ ଆବଶ୍ୟକୀୟ ରୂପା ଦାତା ଯୋଗାଇ ଦେବେ। ତେବେ ରୂପା ଛାଉଣି ପାଇଁ କେତେ ରୂପା ଲାଗିବ ଜଣାଇଲା ପରେ ଦାତା ଦେବେ। ସିଂହଦ୍ୱାରର ରୂପା ଛାଉଣି ସମୟରେ ଭକ୍ତ ଉତ୍ତର ଦ୍ୱାରରେ ପ୍ରବେଶ ପାଇଁ ବ୍ୟବସ୍ଥା କରାଯିବ। ରଥଯାତ୍ରା ସମୟରେ ରୂପା ଦ୍ୱାରା ଆଚ୍ଛାଦିତ ହେବ ସିଂହଦ୍ୱାର। ଆଠଟି ଦ୍ୱାର ଭଳି ରୂପାରେ ଆଚ୍ଛାଦିତ ହେବ ସିଂହଦ୍ୱାର। ଜୟ ବିଜୟ ବେହେରଣ ଦ୍ୱାର ଭଳି ସିଂହଦ୍ୱାର ରୂପା ଛାଉଣି ହେବ। ସୌନ୍ଦର୍ଯ୍ୟକରଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। Bureau report, Tirthakshetra live.